ଇଏ ଶାଶୁ ଖାଉଥିବ, ବୋଉ ଚାହୁଁଥିବ, ନଣନ୍ଦ ପାଟିରୁ ନାଳ ବହୁଥିବ। ଏ ବାନା ଆଣିଛି ରେ, ବାନା ଆଣିଛି ବିକି ଆଚାର। ବାପ, ମୁଁ 100 ପ୍ରକାର ଆଚାର ମୋ ହାତରେ ହଉଛି।
100 ପ୍ରକାର?
ଯେତେ ଆଚାର ବାପ, କାଉଁରିଆ ଶାଗ ଆଚାର ହବ, ମୁନିକା ଆଚାର ହବ। ହଁ, କାଉଁରିଆ ଶାଗ ଆଚାର।
ଆଣୁଛୁ, ମୁନିକା ଆଚାର ଆଣୁଛୁ, କାଉଁରିଆ ଶାଗ।
କୋଉ ଦିନ ଆଉଛି କୋଉଟା?
କରଡ଼ି ଆଚାର ଆଣୁଛୁ, ବାଉଁଶ।
କୋଉ ଆଚାର ହବ?
କୋଉ ଆଚାର?
ସବୁ ଆଚାର ହବ।
ଆଉ ଚିକେନ ମଟନ କରୁଥିଲ?
ହଁ, ଚିକେନ ମଟନ।
କଲେ ଝିଅ ଆଣିନା।
ଚିକେନ ନାଇଁ, ସେଟା ଅର୍ଡର ଉପରେ କରୁଛି।
ଅର୍ଡର ଉପରେ ଆଣିବେ।
ଇଏ ସବୁ ସାଧା, କିଛି ସୋରିଷ ତେଲ ନା?
ନା, ସବୁ ମୋର ମା ଏଟାକୁ ନେଇକିରି ମୋର ଏଇଠି ମନ୍ଦିର ମାନଙ୍କରେ ଲୋକ ନଉଛନ୍ତି।
ହ୍ୟାଲୋ, ହାଏ ସମସ୍ତଙ୍କୁ, ଆଉ ତମ ସମସ୍ତଙ୍କୁ ତମରି ଚ୍ୟାନେଲକୁ ହିଁ welcome. ତ ସବୁଦିନ ତମେ ଯେମିତି ଭଲ ପାଇବା ଦଉଛ, ସେମିତି ଆଜିର ଭିଡ଼ିଓକୁ ଭଲ ପାଇବା ଦବ, ମୋର ଆଶା ଅଛି। ସବୁଦିନର ବ୍ଲଗ ତ ତମେ ଦେଖୁଛ, ତ ଏତେ ମାତ୍ରାରେ ଦେଖୁଛ କି ଏତେ ଖୁସି ଲାଗୁଛି, ତମେ ବିଶ୍ୱାସ କରିପାରିବନି। ଆଉ ଯୋଉମାନେ ଏଇ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ଗୋଟେ ଥର ସାମ୍ନାସାମ୍ନି ଦେଖା କରିବାକୁ ମୋର ବି ଇଚ୍ଛା ହଉଛି। ତ ଆଜିର ଭିଡ଼ିଓ ତମ ପାଇଁ କିଛି ନିଆରା, କିଛି ଡିଫରେଣ୍ଟ ଅଛି। ସବୁଦିନର ଭିଡ଼ିଓ ଆଜିର ଭିଡ଼ିଓ ଭିତରେ ବହୁତ ଫରକ ଅଛି। ତ ଆଶା କରୁଛି ଆଜିର ମାନେ ଭିଡ଼ିଓଟା ତମମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ତ କିଛି ନିଆରା ଜିନିଷ ଆଣିଛି, ତ ଦେଖିବ ଗୋଟେ ଥର କେମିତି ଲାଗିଲା। ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟକୁ କମେଣ୍ଟ ଦବ ଆଉ ମୋତେ କହିବ। ତ ଚାଲ ଯିବା ଦେଖିବା ଆଉ ଡେରି ନ କରିକି ଆଜିର ବ୍ଲଗ। ବଢ଼ିଆ, ଦାନ୍ତ ମୂଳ ପୁରା ଶିରଶିରି ହେଇଯାଉଛି।
ସବୁ ଗୋଟେ ଛୋଟ ପିଲା ହେଲେ ଓଜନ ତମେ ଦେଖିବାକୁ ଆବଶ୍ୟକ ନାହିଁ। ଘରେ ନେଇକିରି ବାପା ଆଜିକାଲି ଓଜନ କରିଦଉଛନ୍ତି, ମ୍ୟାଡ଼ାମ ମାନେ କହୁଛନ୍ତି ନାଇଁ ବାନାର ଇଏ ନାହିଁ, ଓଜନ କେବେ ଇଏ ନାହିଁ, କମ ନାହିଁ ମା, ସେଇଟା ଏକା ହେଉଛି ମୋର।
ଭାଇ ଦେଖ, ଏ ଯୋଉ ଭାଇ ଚାଲି ଚାଲି ଯାଉଛନ୍ତି, ଦେଖ, ଏ ବ୍ରହ୍ମପୁର ଫେମସ୍ ଆଚାର। ବ୍ରହ୍ମପୁର ଆସନ୍ତି, ବ୍ରହ୍ମପୁର ଆସି ଏମିତି ଅଟୋରେ ବୁଲିକି ଏଠି କଲୋନୀ କଲୋନୀ ଭୁବନେଶ୍ୱରରେ ବିକୁଛନ୍ତି। ଦେଖ, ଟିକେ ଜୁମ୍ କରୁଛି, ମେ ବି କ୍ଲିଅର୍ ନଥିବ, ପାଖକୁ ଆସନ୍ତୁ ତ ଦେଖେଇବି। ଏଇଟା ତାଙ୍କ ଅଟୋ। ସେ ଆଗରୁ ସାଇକେଲରେ ଆସୁଥିଲେ, ପରେ ଠେଲା ଗାଡ଼ିରେ ବି ଆଣିଲେ, ତାପରେ ଏବେ ଫାଇନାଲି ଅଟୋ ହେଇଛି। ଫାଇନାଲି ମାମା ଯାଉଛି, ଗୋଟେ ବ୍ରହ୍ମପୁରର ଫେମସ୍ ଆଚାର ଆସିଛି, ତ ଯିବା ଦେଖିବା ଚାଲ କ'ଣ କ'ଣ ଆଣିଛନ୍ତି। ଦେଖ, ଅଟୋରେ ଆସିଛି ଆଚାର।
ହଁ।
ଆଚାର ମିକ୍ସ ଦେଖ ନା।
ମିକ୍ସ ଆଚାରଟା ଦେଖ।
ମା, ରାଗ ମିକ୍ସ ନା ମିଠା ମିକ୍ସ ମା?
ରାଗ।
କେତେ ପ୍ରକାର ଆଚାର ଦେଖ ଥୁଆ ହେଇଛି ତାଙ୍କ ଅଟୋରେ, ପୁରା ଭରିକି ରହିଛି। ପୁରା ଫେମସ୍ ଆଚାର।
କୋଳି ହେଲେ ଟିକେ ଦେଖ, କୋଳି ହେଲେ ସେ ଝିଅକୁ ଟିକେ ଦେଖ।
ଦେଖେଇବା, ତାଙ୍କେ ରାଗଟା କହୁଛନ୍ତି, ଆଗ ରାଗଟା ଦେଖେଇଦବା।
ମାଉସୀ କୋଳି କହୁଛନ୍ତି, ଭଲସେ ବୋଧେ କରିଛନ୍ତି ଆଉ।
ନାଇଁ ମା।
ନାଇଁ, ମଉସା।
ହଁ, ମା, ସବୁ ଜିନିଷ ଭଲ ଆମର, କୋଉ ଜିନିଷ ମା ଖରାପ ହବନି ମା।
ମାଉସୀ। ଆମେ ଛୋଟ ଥିଲୁ ଆସିଥିଲ ସାଇକେଲରେ।
ହଁ ମା, ହଁ।
ମୁଁ କହୁଛି ତମେ ତ ଛୋଟ ଛୋଟ ପିଲାରୁ ଆସୁଛୁ, ଆମେ 40 ବର୍ଷ ହେଇଗଲେ ମଉସା ହେଇଗଲା ଆଉ।
ମଉସା ଏକା ଆସିଥିଲେ ଆଗ ସାଇକେଲରେ।
ହଁ, ସାଇକେଲ।
ଏବେ ଗାଡ଼ି ଆଣିଲୁ, ମୁଁ ଆଇଲି।
ହଁ।
ଲୁଣ କଣ?
ନା, ଏଇଟା ଲୁଣି ରାଗ ବାଲା ନା।
ନାଇଁ ଝିଅ, ଆମ ଆଚାର ଲୁଣି ଆଗ ଟିକେ ଚାହୁଁଛ ବୋଇଲେ ଏଇଟା ନିଅ, ଲେମ୍ବୁଟା ନିଅ।
ନାଇଁ, ଠିକ୍ ଅଛି।
ମସ୍ତ ହେଇଛି।
ଭଲ ଲାଗୁଛି।
ଆହୁରି ଗୋଟେ, ଆଉ ତମେ ଏଇଟା ତ ନବ, ନୁଣି ତ ନଉଛ ବାପା, ଆହୁରି ଗୋଟେ ଦେଖ, ଆମ୍ବ ଅଛି, ଲେମ୍ବୁ ଅଛି, ମିକ୍ସ ଅଛି, ଦେଖ ଯୋଉଟା ଚାଖିବ ଚାଖ।
ଲେମ୍ବୁଟା ନିଅ।
ଲେମ୍ବୁ କଣ ସେଇ ରାଗ ଲୁଣି?
ଅଟୋରେ ଦେଖ ଆଣୁଛନ୍ତି ଆଚାର, ଅଟୋ ଭିତରେ ହିଁ ବିକ୍ରି।
କହିଲେ ଆଣିଲି।
ଦେଖ, ସବୁ ଆଚାର ଭେରାଇଟି, ବଡ଼ି, ପାମ୍ପଡ଼।
ଦେଖ, ଏଇଟା ଲେମ୍ବୁ।
ଭାତ ପଳେଇବ ପେଟକୁ ସାଙ୍ଗେ ସାଙ୍ଗେ।
ମାଉସୀ, କଣ ଏଇଠି ରହୁଛ ନା ଆସୁଛ?
ହଁ ବାପ, ନାଇଁ, ଏଇଟା ମୁଁ
ଏଇଠି ରହୁଛ ନା? ଆଚ୍ଛା।
ବାପ, ମୁଁ ଯେବେଠୁ ବ୍ୟବହାର କରିଛି, ବ୍ୟବସାୟ ଆରମ୍ଭ କରିଛି, ସବୁ ଆମେ ଏଇଠି ଏକା ରହିଯାଇଛି।
କଣ ହେଇଛି ଝିଅ ଲେମ୍ବୁ?
ଭଲ ଅଛି। ଭଲ ଲାଗୁଛି ତ। କ'ଣ କୋଉଟା ନେବା?
ଲେମ୍ବୁଟା ନେବା।
ଲେମ୍ବୁ ଆଣ।
ଲେମ୍ବୁ ତ ସରିଗଲା ବୋଲି ମା, ଏବେ ଆଣିକିରି ପୁଅକୁ ଡକେଇଲି, ପୁଅ ଆଣିକି ଏଇଠି ଦେଲା ଏବେ, ଆଉ ଏବେ ଆଗ ହରି।
କହିଲେ ମସ୍ତ ହେଇଛି ଲେମ୍ବୁଟା, ରାଗ ଲୁଣିଆ ଲେମ୍ବୁ। ଆଉ କୋଇଲା ହେଲେ ଟିକେ ସେ ଝିଅ ତାପରେ କୋଳି ବରକୋଳି ହେଲେ ଝିଅ ବଢିଆ।
ଏଇଟା ଦେଖ, ଏଇଟା ହଉଛି କୋଳି ଆଚାର, ସବୁ ପ୍ରକାର ଆଚାର।
ବାପ, ହେଠି ଦେଖ ନବରତ୍ନ ଆଚାର।
କୋଳି, ଏଇଟା
ବାପ, ନବରତ୍ନ ଏଇଟା ବାପ, ମିଠା ମିକ୍ସ ଏଇଟା, ଯେମିତି ରାଗ ମିକ୍ସ ଏଇଟା ବାପ, ମିଠା ମିକ୍ସ। ଏ ମିଠା ମିକ୍ସଟା ହେଲା ବାପ, ଟିକେ ଚାଖୁନ ଦେଖ। ମିଠା ମିକ୍ସରେ ଲଙ୍କା ଆଉ ଆମ୍ବ, କୋଳି, ଲେମ୍ବୁ ସବୁ ପକେଇକିରି କରିବି।
ଲଙ୍କା ହେଲେ ମିଠା ହେଇଯିବ। ଆଉ ବାପ, ଏଇଟା ନବରତ୍ନ, ସବୁ ଗୋଟିଏ ରେଟ୍ ବାପ।
ଆଦେହରେ କାଜୁ ଫାଜୁ ସବୁ ପଡୁଛି ନା?
ହଁ, କାଜୁ କିସମିସ ସବୁ।
ଚେରି।
କେତେ ପ୍ରକାର ଆଚାର ଭିତରେ ରଖିଛ?
ବାପ, 20
ବାପ, ଏବେ 15-16 ପ୍ରକାର ଅଛି।
ନହେଲେ ଆମେ ଆଇସି ଭିଲେଜରେ ମନ୍ଦିରଟା ନାହିଁ, ତାର 5 କିଲୋ ଆଚାର
ଓ ଆଚ୍ଛା।
ଏ ଆଇ ଆସି ସବୁଠି ସବୁଠି ନା, ସବୁଠି।
ଗଲେ 15 ଦିନ। 15 ଦିନ 5 କିଲୋ। ସବୁଠି କେତେ କେତେ ତାଙ୍କର 5 କିଲୋ ଆଚାର।
ଏବେ
ଏ କୋଳିଟା ନବୁ?
ସବୁଠି ମା।
ଆଉ ଆମ୍ବ ଦେଖିବ କି
ଏବେ ଇଏ ପାଇଁ ହବିଷ୍ୟାଳି ହବିଷ୍ୟାଳି ରଖିଲେ ଧରମ ବିହାର ଗୋଟେ ମନ୍ଦିରରେ ହବିଷ୍ୟାଳି ରହିକି ତାଙ୍କ ହବିଷ କରୁଛନ୍ତି।
ଏଠି ଥୁଆ ହେଇଛି ପାମ୍ପଡ଼, ବଡ଼ି, ସବୁ କିଛି।
ହବିଷ୍ୟାଳି, ହଁ, ହବିଷ୍ୟାଳି ମାନେ ସେମାନେ ରଖିଲେ ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର।
ଏଇ ମିଠା।
କ'ଣ ଭଲ ଅଛି?
ଏବେ ଯୋଉ ନବରତ୍ନଟା ଆଗରୁ ସାଙ୍ଗ ଆଣିଥିଲି।
ଆଚ୍ଛା, କୋଉଟା କୋଉଟା ନବ ଦେଖ, ଫାଇନାଲ କର।
ନାଇଁ, ସବୁ ଆଚାର ବାପ ଭଲ ଅଛି। କୋଉ ଆଚାର ବାପ ଇଏ?
ଆଉ ଗୋଟେ ମିଠା ଲେମ୍ବୁ ଅଛି ହେଲେ।
ନା, ପକେଇ।
15-20 ପ୍ରକାର ଆଚାର ଗାଡ଼ି ଭିତରେ। ଗୋଟେ ଅଟୋର ସିଟ୍ ଟେକା ହେଇଛି ଦେଖ, ସିଟ୍ ଟେକା ହେଇକି ଗାଡ଼ିରେ ରହିଛି ସବୁ ପ୍ରକାର ଆଚାର ଭର୍ତ୍ତି ହେଇକି, ବଡ଼ି, ପାମ୍ପଡ଼ ସବୁ। ମଉସା ମାଉସୀ ଦୁଇ ଜଣ ଯାକ ବେପାର କରୁଛନ୍ତି, ବହୁତ ବଢ଼ିଆ।
ସବୁ ଗୋଟେ ଛୋଟ ପିଲା ହେଲେ ଓଜନ ତମେ ଦେଖିବାକୁ ଆବଶ୍ୟକ ନାହିଁ।
ଦେ।
ଘରେ ନେଇକିରି ବାପା ଆଜିକାଲି ଓଜନ କରିଦଉଛନ୍ତି ମ୍ୟାଡ଼ାମ ମାନେ କହୁଛନ୍ତି ନାଇଁ ବାନାର ଇଏ ନାହିଁ, ଓଜନ କେବେ ଇଏ ନାହିଁ, କମ ନାହିଁ ମା। ସେଇଟା ଏକା ହେଉଛି ମୋର। ଏବେ ଦେଖ ମା, ଏରାକ ମା, ତମେ ଇଏ କରିବ। ଦେଖ ମା, ଏଇଟା 200 ଗ୍ରାମ।
ଆମକୁ ତ କିଛି ଫ୍ରି ଦେଲେନି।
ହେ ଦେଖ, ଦେଖ ମା, ଏଇଟା 200 ଗ୍ରାମ। ତମେ ଘରେ ନେଇକି ଏଇଟା ମା ଗଜା ପାମ୍ପଡ଼।
ଏଇଟା କି ପାମ୍ପଡ଼?
ଇଆଡ଼େ କହୁଛନ୍ତି ଦୀପ ପାମ୍ପଡ଼, ଆମେ କହୁ ଗଜା ପାମ୍ପଡ଼।
ଗଜା ପାମ୍ପଡ଼।
ଗଜା ପାମ୍ପଡ଼, ଗଜା ପାମ୍ପଡ଼ ଇଏ ହେଲା।
ଯୋଉ ରସୁଣ ଇଏ ବାଲା କି?
ନାଇଁ ମା, ସେ ସବୁ ଷ୍ଟିକରଟା ମା ଆଣିକିରି ଆମେ ପକେଇ ଦେଇଛୁ ତ।
ସେଇଟା
ଷ୍ଟିକରଟା ଖାଲି ପକଉଛୁ। ଏବେ ଦେଖ।
ଏ ପାମ୍ପଡ଼ ତମେ ନିଜେ କରୁଛ?
ନାଇଁ, ହଁ। ନିଜେ।
ପାମ୍ପଡ଼ ନିଜେ କରୁଛୁ ବାପ ହେଠି।
ଏବେ ଦେଖ, ଏଇଟା କୋଉଟା, ଏଇଟା ଗୋଟେ ଅଛି କ'ଣ ଗୋଟେ ଜରିରେ ଚିକେନ ଜରି ବୋଲି କହିଲେ ମତେ। ବୋଲେ ହଁ ହେଇଥିବ, ଚିକେନ ବୋଲି ଲେଖା ହେଇଛି। ମୁଁ ବୋଲେ ହଁ, ଚିକେନ ବୋଲି ଲେଖା ହେଇଛି।
ଏଠି ବାପ ଦେଖ, ଘର ତିଆରି କରୁଛୁ।
ଜରି ଆଣୁ।
କଇଁଚିରେ କାଟିକି ପାମ୍ପଡ଼ କରୁଛୁ।
ଆଉ ସେ ଆହୁରି ଇଏ ମିଳିଲାନି।
ଏଥିରେ କଣ ପଡୁଛି?
ଚକା ପାମ୍ପଡ଼ କରୁଛୁ। ଇଏ ମସଲା ଦିଆ ହେଉଛି।
ବୋଲେ ଆର ରହିଯାଉଛି କ'ଣ 70 ଟଙ୍କା ପ୍ରିଣ୍ଟ, ସେଇଟା 60 ଟଙ୍କା ତ। ମୁଁ କହିଲି ଲୋକ ଜାଣିଲେ ଜଣେ ଜଣେ ଇଏ କରୁଛନ୍ତି, ମୁଲଉଛନ୍ତି। 70 ଟଙ୍କା, 65 ଟଙ୍କା କହିବାକୁ ପଡ଼ୁଛି। 70 ଟଙ୍କା ତାଙ୍କେ ଦେଖିଦେଲି ନା କେତେ, ହଁ, 60 ଟଙ୍କା ଦିଅ।
ବହୁତ।
ଆଉ ଗୋଲମରିଚ ପାମ୍ପଡ଼ ନାହିଁ।
ବହୁତ ତଳେ।
ବୋହୁ ଆଉ କଣ? ସେ ଯୋଉ ସେଇଟାରେ କଣ ପକେଇଛ ପାମ୍ପଡ଼ରେ?
କୋଉଟା?
ଏଇ ଲମ୍ବା ପାମ୍ପଡ଼।
ଏଇଟା ଏଇଟା ବିରି ମା, ରାଶି ଚକଟିକିରି ପକେଇ ଦେଇଛୁ, କିଛି ନାହିଁ।
ବିରି ପାମ୍ପଡ଼।
ରାଶି ପାମ୍ପଡ଼ ଯାହା
ହଁ ମା, ହଁ, ତମେ ଚକଟିବ, ଏବେ ଛାଣିକିରି ଖାଇବ, ତମେ ଜାଣିଦବ ମା। ଆମେ ଠିଆ ହେଇଛୁ, ତମେ ଛାଣିକିରି ଖାଅ, ତାପରେ ପଇସା ଦବ ମା। ହଁ।
ନାଇଁ, ସେ ସତ।
ହଁ।
ଆମେ ଖାଇସାରିଲୁଣି, ପରେ ଖାଇବା କାଲି।
ନାଇଁ।
ତମ ସ୍ପେଶାଲ ପଡ଼ିଲା ତମେ ଆଉ ଥରେ ଆମ ପାଖକୁ ଆଇବ।
ନବରତ୍ନ ଆଚାର ତମେ ନଉନ, ଭଲ ଆଚାରଟା।
ସେଟା ଅଛି ତ, ସେଥିପାଇଁ ପଚାରିଦିଏ ଯଦି।
ଆଉ ଲେମ୍ବୁଟା ଦେଇକିରା ମା।
ଝିଅ, ଲେମ୍ବୁଟା ଦେବେ?
ରାଗ ଲେମ୍ବୁଟା।
ରାଗ ଲେମ୍ବୁଟା ଦେବେ।
ହଁ, ରାଗ ଲେମ୍ବୁଟା ଦିଅ।
ନାଇଁ, ତମେ ଗୋଟେ କପଡ଼ା ରଖିଲେ ସେ ସବୁ ଡବା ଉପର ଗୁଡ଼ା ପୋଛିଦବ ଯଦି।
ହଁ, ନାଇଁ, ପୋଛୁଛି ବାପା, ରଖୁଛି ବାପା।
ପୋଛିଦେଲେ।
ରଖାହଉଛି, ସବୁ ପୋଛା ହେଇଯିବ, ଦିଆ ହେଇସାରିଲେ ସବୁ ପୋଛିବୁ, ତାପରେ ଆଉ ଗୋଟେ
ସେଟା 250 ଦିଅ ଲେମ୍ବୁ।
ଲେମ୍ବୁ ମା ଅଧ କିଲୋ ନିଅ, ଏଇଟା ଭଲ ଦାମ।
ବଢିଆ ଆଚାରଟା ଝିଅ।
ଏଇଟା ତମର।
250 ଦିଅ, ସେ ନବରତ୍ନ ଆଉ ଅଧ କିଲୋ ଦେଇଦିଅ।
ହଁ, ହଉ, ନାଇଁ, ହଉ। ମା, 300 ହେଇଗଲା।
କୋଳିଟା ଭଲ।
360 ହେଇଗଲା ମା।
କେତେ ହେଲା? 300?
360 ହେଇଗଲା।
300 ନବ?
360 ଦେଇଦେ, 300 ଦବ ଆଉ 300 ପଇସା ଦବ, ନିଅ। 300କୁ 60 ଟଙ୍କା।
ଝିଅ, କୋଳଥ ମାଣ୍ଡିଆ।
ତ ଭେରାଇଟି ଅଫ୍ ଆଚାର, ସବୁ ଆଚାରର ମିକ୍ସଚର।
ମାଣ୍ଡିଆ।
ସବୁ ଗୋଟେ ଗୋଟେ ଅଲଗା ରଙ୍ଗ ବାଲ୍ଟିରେ ପୁରା ହେଇକି ରଖା ହେଇଛି ଆଉ।
ହଁ, ଭଜା ଦେ, ଭଜା।
କେତେ ପ୍ରକାର ଆଚାର ସେ କହିଦେଇ ଗଲେ, ସବୁ ମନ ହେଲାନି ତ ଗୋଟେ ଗୋଟେ ଯାଇ ଭାବିକି ତମକୁ ପରେ କହିବାକୁ ପଡ଼ିବ ଆଉ।
କୋଳଥ ଭାଜି।
ବାପା, ଆମ୍ବ, ଲେମ୍ବୁ, କୋଳି, ଖଜୁରୀ, ଲଙ୍କା ଆଉ ନବରତ୍ନ ଆଉ ସାଧା ମିକ୍ସ, ମିଠା ମିକ୍ସ।
ଆଉ
ଡାକଟା ଟିକେ ମାରିବା।
ଆଉ
ଡାକ ଆଉ ବାପ, କଲରା ଆଉ ସଜନା।
ମାର ମାର, ତମ ଡାକଟା ମାର।
ଡାକଟା ଟିକେ ମାର।
ଏଇଟା ଆଜ୍ଞା କେଜି 200 ଆଜ୍ଞା, କେଜି 200 ଆଜ୍ଞା।
ମାର ଡାକଡ଼ା ଟିକେ।
କେଜି ଯୋଉ ଆଚାର ନେଉଛନ୍ତି ଆଜ୍ଞା।
ଡାକରା ଟିକେ ମାର ବଡ଼ ପେଟରେ।
ଇଏ ଶାଶୁ ଖାଉଥିବ, ବୋଉ ଚାହୁଁଥିବ, ନଣନ୍ଦ ପାଟିରୁ ନାଳ ବହୁଥିବ। ଏ ବାନା ଆଣିଛି ରେ, ବାନା ଆଣିଛି ବିକି ଆଚାର। ଏ ଭୁବନେଶ୍ୱର ଗଳି କନ୍ଦିରେ ତମେ ଯୋଠେ ଯାହାକୁ ପଚାର, ସଭିଏ ଖାଆନ୍ତି, ସଭିଏ କହନ୍ତି, ଏ ବାନା ଭାଇନାର ଏକ ନମ୍ବର ଆଚାର। ସାରେ ବାନା ଆଣିଛି କୋଳଥ ମାଣ୍ଡିଆ, ଦେଖ ବୁଢ଼ା ଖାଇଲେ ହେବ ଭେଣ୍ଡିଆ। ବାନା ଆଣିଛି ଭୋଦ ମାସ ମାଣ୍ଡିଆ, ତା ସାଙ୍ଗେ ଆଣିଛି ବାନା କୋଳଥ। ଦେଖ ଏସବୁ ଖାଇଲେ ଯିଏ ଗୋଡ଼ା ପରି ଧାଉନ୍ତି ସିଏ। ବାନାର ଜିନିଷ ଏକ ନମ୍ବର। ବାନା ଆଣିଛି ଦକ୍ଷିଣୀ ଖାଦ୍ୟ, ଖାଇଲେ ଧାଇଁବ ଘୋଡ଼ା ପରି ସତ। ବାନା ଆଣିଛି ଏସବୁ ଜିନିଷ ଏକ ନମ୍ବର।
ଆଉ ପାମ୍ପଡ଼।
ବହୁତ ବଢିଆ।
ପାମ୍ପଡ଼ ଇଏ ନା।
200।
ବଢିଆ, ଦାନ୍ତ ମୂଳ ପୁରା ଶିରଶିରି ହେଇଯାଉଛି। ତ ଫାଇନାଲି ଆଜିର ବ୍ଲଗଟା ତମମାନଙ୍କୁ ତ ନିଶ୍ଚୟ ଭଲ ଲାଗିଥିବ, ପୁରା ଏଣ୍ଟରଟେନିଂ ବ୍ଲଗ ଥିବ ମୁଁ ଭାବୁଛି। ତ ଆମେ ଘରକୁ ଆଣିଲୁ ସେ ଯୋଉ ତାଙ୍କର କୋଳି ଆଚାର, ନବରତ୍ନ ଆଚାର ଆଉ ଲେମ୍ବୁ ଆଚାର, ଆଉ ଘରକୁ କିଛିଟା ବଡ଼ି, ପାମ୍ପଡ଼ ଫାମ୍ପଡ଼ ଏଗୁଡ଼ାକ। ଆଉ ଏ ଯୋଉ କୋଳି ଆଚାରଟା ନୁହଁ, ତମେ ଦେଖିଥିବ ଛୋଟବେଳେ, ମାନେ ଆମ ସ୍କୁଲ ଟାଇମରେ, ଆମ ପିଲାବେଳେ ଏ ଯୋଉ ପ୍ୟାକେଟରେ ମିଳେ ଦୋକାନ ଗୁଡ଼ାକରେ, ଛୋଟ ଛୋଟ ଯୋଉ ଡବାରେ ଥାଏ କୋଳି କି ପ୍ୟାକେଟରେ ମିଳେ 2 ଟଙ୍କା 5 ଟଙ୍କା ଯୋଉ ସେଗୁଡ଼ା ଥାଏ, ତ ସେଟା କେତେ ବଢିଆ ଲାଗେ, ଟେଷ୍ଟି ଲାଗେ ପୁରା। ଏକ୍ଜାକ୍ଟ ତାର ଯେମିତି ଟେଷ୍ଟ, ପୁରା ଏଇଟା ସେମିତି ଟେଷ୍ଟ, ଆଉ କ୍ୱାଲିଟି ବି ସବୁ ବଢିଆ। ତ ଆଶା କରୁଛି ଆଜିର ବ୍ଲଗଟା ତମମାନଙ୍କୁ ନିଶ୍ଚୟ ମନକୁ ଛୁଇଁଥିବ। ତ ଅପେକ୍ଷା କରିଥାଅ ସମସ୍ତେ, ପୁଣି ଆସିବ ତମ ପାଇଁ କାଲି ଆଉ ଗୋଟେ ବଢିଆ ବ୍ଲଗ। ତ ଫଟାଫଟ ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ତମ ମାନେ ସାଙ୍ଗସାଥିରେ, ତମ ସର୍କଲରେ, ତମ ଚିହ୍ନା ପରିଚୟ, ତମ ହ୍ୱାଟ୍ସଆପ୍ କଣ୍ଟାକ୍ଟ, ଯୋଉଠି ବି ଯାହା ପାଖରେ ପହଞ୍ଚେଇ ପାରୁଛ ପହଞ୍ଚେଇ ଦିଅ। ଏଇଟା ବହୁତ ମାତ୍ରାରେ ମାନେ ଭିଡ଼ିଓଟା ମୋର ଆଶା ଅଛି କି ତମମାନେ ଦେଖିବ, ଭଲ ପାଇବା ଦବ। ସବୁ ଲୋକ ବି ଜାଣିବା ଦରକାର ଏମିତି କିଛି ଭୁବନେଶ୍ୱରରେ ଗୋଟେ ଆଚାର ମିଳୁଛି। ତ ବାନା ଭାଇଙ୍କର ପ୍ରସିଦ୍ଧ ଆଚାର। ତ ଚାଲ ରହିଲି, ଆଜି ପାଇଁ ଏତିକି ମୋ ତରଫରୁ। ତ ସମସ୍ତେ ଗୋଟେ ଥର ନିଶ୍ଚୟ ସବସ୍କ୍ରାଇବ କରିବ, କେହି ବି ଭୁଲିବନି ଚ୍ୟାନେଲକୁ। ଚ୍ୟାନେଲକୁ ଛାଡ଼ିବା ଆଗରୁ ଗୋଟେ ଥର ସବସ୍କ୍ରାଇବ କରିକି ହିଁ ଯିବ। ଟାଟା, ବାଏ।